ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ତ ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ତେବେ ପ୍ଲେଟ୍ ତ ଦେଖି ଆପଣମାନେ ଜାଣିସାରିବେନି ଯେ ଆଜି ଲାଲି ଗୋଟେ କିଛି ହେଲ୍ଦି ରୋଷେଇ କରୁଛି। ଆସନ୍ତୁ ନା ଷ୍ଟାର୍ଟ କରିନେବା ରୋଷେଇଟା। ମୋ ଝିଅକୁ ନା ମାନେ ଏମିତି ଗୋଟେ ପ୍ରକାର ଡାଲି ଭଲ ଲାଗେନି ଯେ ଆପଣ ଖାଲି ହରଡ଼ ଡାଲି ହେଇଯିବ ଯେ ସେ ଖାଇଦେବ, ତାକୁ ଭଲ ଲାଗେନି। ତାକୁ ଟିକେ ଭେରାଇଟି ଦରକାର। ସେଥିପାଇଁ ମୁଁ ଭାବିଲି ଆଜି ଯାଉଛି 5 ପ୍ରକାର ଡାଲି ନେଇ ଡାଲି କରିବି। ଏଠି ମୁଁ ହରଡ଼, ବୁଟ, ମସୁର ଆଉ ଟିକେ ଯେଉଁ ଗୋଟା ମୁଗ, ମାନେ ଗ୍ରୀନ୍ ମୁଗଟା, ଯେଉଁ ଗୋଟା ମୁଗ, ତାକୁ ଟିକେ ନେଇଛି, ଆଉ ମୁଗ ଡାଲି। ଦେଖନ୍ତୁ, ମୁଁ ଏଇ ଯେଉଁ ଛୋଟ କପ୍ରେ ମାପ କରିକିରି ଏମିତି ନେଇଯାଇଥିଲି ଗୋଟେ ଗୋଟେ କପ୍। ତାକୁ ଭଲ ଭାବରେ ଧୋଇକିରି ତା ଦେହରେ ପାଣି ଦେଇ ଦେଇଥିଲି। ଆପଣମାନେ ବି ନିଶ୍ଚୟ ଡାଲି ଥରେ କରି ଖାଆନ୍ତୁ, ଦେହ ପାଇଁ ତ ବହୁତ ହିଁ ଭଲ, ମାନେ ଭିଟାମିନରେ ଖାଲି ଭରପୁର ଭରପୁର ହେଇକି ରହିଯାଇଛି। ଆଉ ତା ସାଙ୍ଗରେ ରୁଟି ସାଙ୍ଗରେ ବି ଭଲ ଲାଗିବ, ପିଠା ସାଙ୍ଗରେ ବି ଭଲ ଲାଗିବ, ଭାତ ସାଙ୍ଗରେ ବି ଭଲ ଲାଗିବ। ଆ ଦେହରେ ଟିକେ ମୁଁ ପରିବା ଗୁଡ଼ା ଛୋଟ ଛୋଟ କରି କାଟି ପକାଇବି, କଖାରୁ, ଆଳୁ, ସାରୁ ଆଉ ବିନ୍ସ। ଆପଣମାନେ ଚାହିଁଲେ ଏଇ ମୁହୂର୍ତ୍ତରେ କୋବି ମଧ୍ୟ ଆଡ଼୍ କରିପାରିବେ, ଗ୍ରୀନ୍ ମଟର ଯେଉଁଗୁଡ଼ାକି ମୁଁ ବ୍ୟବହାର କରିନାହିଁ, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ। ସତରେ ଖାଇବାକୁ କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ଏସବୁ ପୁରା ଛୋଟ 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 କରିକିରି କାଟିବେ। କେବେ କରିକିରି ଖାଆନ୍ତୁ, ଦେଖିବେ ଘରେ ଯଦି ଆପଣମାନଙ୍କର ମାନେ ପ୍ରଶଂସା ନ କରନ୍ତି ତାହେଲେ ମୋତେ କହିବେ, ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଆପଣମାନେ ୟାକୁ ଚାହିଁଲେ ହାଣ୍ଡିରେ ମଧ୍ୟ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ସବୁବେଳେ ଜଲ୍ଦିରେ ଥାଏ, ମୁଁ ପ୍ରେସର କୁକର୍ରେ କରିନେଉଛି। ତେବେ ଆସନ୍ତୁ, ଡାଲିକି ତ ମୁଁ ମାନେ ଧୋଇ ଦେଇକିରି ଭିଜେଇକିରି ରଖିଥିଲି, ଭିଜେଇକି ରଖିନଥିଲି, ମାନେ ଏଇ ପରିବା କାଟିବା ପର୍ଯ୍ୟନ୍ତ ଯେତିକି ଭିଜା ହେଇପାରିଲା। ପ୍ରେସର କୁକର୍ରେ ଡାଲି ଗୁଡ଼ା ଦେଇଦେଲି। ପରିବା ଗୁଡ଼ା ଦେଖନ୍ତୁ, ଏମିତି ଛୋଟ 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 କରି ମୁଁ କାଟିଛି। ଆପଣ ଏଥିରେ ଶିମ୍ବ ବି ଆଡ଼୍ କରିପାରିବେ, ଆପଣ ଏଥିରେ କ'ଣ କୋବି ବି ଆଡ଼୍ କରିପାରିବେ, ଗାଜର ବି ଟିକେ ଆଡ଼୍ କରିପାରିବେ। ସେଇଟା ଆପଣଙ୍କର ନିଜର ପସନ୍ଦ ମୁତାବକ ଆପଣମାନେ ଦେଇପାରିବେ। ଆଉ ଏଠି ମୁଁ କ'ଣ କରିଛି, ପାଣି ମଧ୍ୟ ଦେଇଦେଉଛି, ଆଉ ଟମାଟୋ ଗୁଡ଼ାକୁ ଛୋଟ ଛୋଟ କରି କାଟିକିରି ମଧ୍ୟ ଦେଇଦେଇଛି। ସେମିତି ବି ନୁହଁ ଯେ ପୁରା ଛୋଟ ଛୋଟ କରି କାଟିବେ, ଆପଣମାନଙ୍କ ଇଚ୍ଛା, ଯେମିତି ଇଚ୍ଛା ସେମିତି ରୋଷେଇ କରନ୍ତୁ, କିନ୍ତୁ ବିନ୍ଦାସ ହେଇକରି କରନ୍ତୁ। ତ ମୁଁ ଏଠି ପାଣି ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ମଧ୍ୟ ଦେଇଦେଇଛି। ଆଜି ଡାଲି ଟିକେ ମୁଁ ଖାଇବି, ଲଙ୍କାଗୁଣ୍ଡର ବ୍ୟବହାର ହେବନି, ତାହା ତ ଅସମ୍ଭବ, ଟିକେ ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଇଦେଇଛି। ଏବେ କ'ଣ କରିବା, ଗୋଟେ ଚାମଚ ଘିଅ ପକାଇ, ଘିଅ ବଦଳରେ ଆପଣମାନେ ତେଲ ବି ପକାଇ ପାରିବେ, ମୁଁ ଟିକେ ଘିଅ ପକାଇଦେଲି। ଘିଅ ଗୋଟେ ଚାମଚ ପକାଇ ଦେଇକରି କି ଅଧ ଚାମଚ, ତାକୁ ଭଲ ଭାବରେ ଗୋଳେଇ ଦେଇ ପ୍ରେସର କୁକର୍ରେ ତ ଦେଇ ଦେଇଥିବେ, ତା'ର କଭରଟା ଦେଇ ଦେଇକରି ତାକୁ ଗୋଟେ ସିଟି ମାରି ନେବେ। ଏପଟରେ କଡ଼େଇ ବସେଇ କଡ଼େଇରେ ତେଲ ଦେଇ ଫୁଟଣ, ପଞ୍ଚ ଫୁଟଣ ହେଉ କି ଜିରା ହେଉ, ଆପଣମାନଙ୍କର ସେଇଟା ପର୍ସନାଲ୍ ମାନେ ନିଜସ୍ୱ ଇଚ୍ଛା ଧାରା, ଆପଣମାନେ ଯାହା ପକାଇ ପାରିବେ। ଏଠି ମୁଁ ପଞ୍ଚ ଫୁଟଣର ବ୍ୟବହାର କରିଛି। ଜିରାର ବି ବାସ୍ନା ଗୋଟେ ଅଲଗା, ପଞ୍ଚ ଫୁଟଣର ବି ବାସ୍ନା ଗୋଟେ ଅଲଗା, ସୋରିଷର ବି ଅଲଗା। ଆଉ ଏଠି ମୁଁ କ'ଣ କରିଛି, ଯେଉଁ ରସୁଣ ରଖିଥିଲି ସେ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ କୁଟା ପୁଆରେ କୁଟି ଦେଇକରି ଦେଇଦେଇଛି ଛୁଙ୍କଟା। ସିଏ ତ ପୁରା ଘର ବାସ୍ନା ମୋର। ଆଉ ତାପରେ ଆକୁ ଭଲ ଭାବରେ ଟିକେ ଭାଜି ଦେଇ, ଯେମିତି ରସୁଣର ଯେଉଁ କଞ୍ଚା ଗନ୍ଧଟା ଟିକେ ଉଡ଼ିଗଲା ପରେ, ପାଳଙ୍ଗ ଶାଗ ବି ରଖିଥିଲି ବନ୍ଧୁଗଣ, ତାକୁ ମୁଁ ଭଲ ଭାବରେ ଧୋଇକିରି କାଟି ନେଇଯାଇଛି। ଭିଡ଼ିଓଟା ବନେଇଥିଲି, କେମିତି କେଜାଣି ଡିଲିଟ୍ଟା ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଏଠି କ'ଣ ହେଲା, ମୁଁ ତ କରିଦେଲି, ଇଏ ତ ଭଜା ହେଇଗଲାଣି। ଦେଖନ୍ତୁ, ହାଲକା ମାନେ କଲର୍ ଆସିଗଲାଣି ରସୁଣ ଆଉ କଞ୍ଚା ଲଙ୍କାରେ। ରାଗ ଆପଣମାନେ ଆପଣମାନଙ୍କ ହିସାବରେ କରିପାରିବେ। ଡାଲିର ମଧ୍ୟ ମାନେ ହୁସିଲଟା ଖୋଲିଗଲାଣି। ଦେଖନ୍ତୁ, ଡାଲିଟା ଏଇ ଟାଇପ୍ର ହେଇଛି। ଆପଣମାନେ ଯଦି ଟିକେ ଗୋଟା ରଖିବାକୁ ଚାହାନ୍ତି ରଖିପାରିବେ। ଯେହେତୁ ମୋ ଝିଅ ଗୋଟା ଖାଏନି, ମୋ ଝିଅର ଡାଲିଟା ଟିକେ ମେଲ୍ଟ ହେଲେ ଖାଏ, ମାନେ ଟିକେ ଡାଲିଟା ପୁରା ମିଶିଗଲେ ଖାଏ, ତ ମୁଁ ଡାଲିଟାକୁ ଟିକେ ମିଶାଇ ଦିଏ। ତ ଆପଣମାନେ ଯଦି ଗୋଟା ଖାଉଥିବେ, ଗୋଟା ଟିକେ ଟିକେ ରଖିବେ, କିଛି ଅସୁବିଧା ନାହିଁ। ମାନେ ହୁସିଲଟା ଦେବା ପୂର୍ବରୁ ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ମୁଁ କ'ଣ କଲି, ରସୁଣ ଯେମିତି ଟିକେ ଗନ୍ଧ ପଳେଇଲା, ଏଠି ପାଳଙ୍ଗ ଶାଗ ଯେଉଁ କାଟି ରଖିଥିଲି ତାକୁ ପକାଇ ଦେଉଛି। ଯେହେତୁ ଆମେ ଡାଲିରେ ଲୁଣ ପକାଇଛେ, ପାଳଙ୍ଗ ଶାଗରେ ପାଳଙ୍ଗ ଶାଗ ହିସାବରେ ଆମେ ଲୁଣର ବ୍ୟବହାର କରିବା। ପାଳଙ୍ଗ ଶାଗ ବି ଆପଣମାନେ ପକାଇ ପାରିଥାନ୍ତେ ଏକାଥରେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇ ଟାଇପ୍ର କରୁଛି। ତ ଲୁଣ ପକାଇ ଆକୁ ଟିକେ 2ରୁ 3 ମିନିଟ୍ ଗୋଳେଇକିରି ଘୋଡ଼େଇ ଦେବା। ଶାଗଟା ତ ଏତେ ମାନେ ନରମ ଥିଲା। ଏବେ ତ ଯେମିତି ପାଳଙ୍ଗ ଶାଗ ସହିତ ସବୁ ପ୍ରକାର ଶାଗ ଆସୁଛି, ଆପଣମାନେ ତ ଦେଖୁଥିବେ, ଏତେ ନରମ ଥିଲା। ସେମିତି ଶାଗଟା ହେଇଗଲା, ମୁଁ ଡାଲିଟାକୁ ଢାଳିଦେଲି। ଡାଲିଟାକୁ ଢାଳି ଦେଇ ଦେଖନ୍ତୁ, ଡାଲିଟା ଫୁଟିଗଲା ପରେ ତାପରେ ତ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଭିଡ଼ିଓ ତ ଡିଲିଟ୍ ହେଇଯାଇଛି ଟିକେ, ଆଉ କ'ଣ କରିବି? ଦେଖନ୍ତୁ, ଏଇ ଟାଇପ୍ର ମୁଁ ଡାଲିଟାକୁ କରିଛି ଧନିଆ ପତ୍ରଟା ପକାଇ। ଏବେ ଆସନ୍ତୁ, ବାଢ଼ିକି ଦେଖାଉଛି କେମିତି ଲାଗୁଛି। ଦେଖୁଛନ୍ତି କେତେ ସୁନ୍ଦର? ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।